ଦିନକୁ ଦିନ ବଢ଼ି ଚାଲିଛି ଖଣି ଅଞ୍ଚଳରେ ସମସ୍ୟା ପରେ ସମସ୍ୟା। କିନ୍ତୁ ଏତେ ସବୁ ପରେ ମଧ୍ୟ ସମାଧାନର ନାଁ ଧରୁନାହାନ୍ତି ଖଣି କମ୍ପାନୀ କି ପ୍ରଶାସନ। ଧୂଳି ଧୂଆଁରେ ଅଣନିଶ୍ୱାସ ଜନସାଧାରଣ। ରାସ୍ତାର ଅବସ୍ଥା ନ କହିବା ଭଲ। କେଉଁଠି ଆଣ୍ଠୁଏ ଖାଲ ତ ଆଉ କେଉଁଠି ଛଡ଼ ବାହାରି ଦେଖାଯାଉଛି। ଫଳରେ ଦୈନିକ ଦୁର୍ଘଟଣାଠାରୁ ଆରମ୍ଭ କରି ରାସ୍ତା ଜାମ୍ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଧୂଳି ଧୂଆଁ ଘରେ ପଶି ପାଣି ହାଣ୍ଡି, ଭାତ ହାଣ୍ଡିରେ ଭରିଯାଉଛି ଧୂଳିର ଆସ୍ତରଣ। ରାତିରେ ଶୋଇବା ବେଳେ ଧୂଳି ଧୂଆଁ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଜଣେ ଗର୍ଭବତୀ ମହିଳା କିମ୍ବା ଏକ ରୋଗୀକୁ ଡାକ୍ତରଖାନାକୁ ନେଇ ସଠିକ୍ ସମୟରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ଏତେ ସବୁ ପରେ ମଧ୍ୟ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ତାଙ୍କ ଦୁଃଖ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଏବେ ସାରା ବିଶ୍ୱ କ'ଣ, ସାରା ରାଜ୍ୟ, ସାରା ଜିଲ୍ଲାରେ କରୋନା ମହାମାରୀ ରୂପ ନେଇଛି। ସେଥିମଧ୍ୟରୁ ବାଦ୍ ପଡ଼ିନାହିଁ କେନ୍ଦୁଝର ଜିଲ୍ଲା। ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିପାଇଁ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ମହାମାରୀକୁ ଆଖି ଆଗରେ ରଖି ସପ୍ତାହକୁ 2 ଦିନ ଶନିବାର ଓ ରବିବାର ପୂରାପୂରି ସଟ୍ଡାଉନ୍ ଘୋଷଣା କରିଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ ଯେ ଖଣି ଖାଦାନ ଅଞ୍ଚଳ ପାଇଁ କୌଣସି କଟକଣା ଜାରି କରାଯାଇ ନାହିଁ, ଯାହାକି ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଟ୍ରକ୍ ଯଥା 12 ଚକିଆ ଟ୍ରକ୍ ଠାରୁ ଆରମ୍ଭ କରି 32 ଚକିଆ ଯାନ ପର୍ଯ୍ୟନ୍ତ। ଫଳରେ ଖଣି ଅଞ୍ଚଳରେ ରାସ୍ତା ଜାମ୍ ସମସ୍ୟା ଠାରୁ ଆରମ୍ଭ କରି ଧୂଳି ଧୂଆଁରେ ଶୁଆଇ ଦେଉନାହାନ୍ତି ଜନସାଧାରଣଙ୍କୁ। ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ଡ୍ରାଇଭର ଓ ଖଲାସିମାନଙ୍କ ମାଧ୍ୟମରେ କାଳେ ଆସୁଛି କି କରୋନା ମଞ୍ଜି, ଏମିତି ଅନେକ ପ୍ରଶ୍ନ ଉଠୁଛି ଖଣି ଅଞ୍ଚଳରେ। ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଟ୍ରକ୍ ପାଇଁ ଭୟଭୀତ ଖଣି ଅଞ୍ଚଳବାସୀ। ରାସ୍ତାରେ ଧୂଳି ପାଇଁ ପାଣି ଛିଞ୍ଚନ କରିବାକୁ ସ୍ୱତନ୍ତ୍ର ନିୟମ ଥିଲେ ମଧ୍ୟ ସଠିକ୍ ଭାବେ ପାଣି ଛିଞ୍ଚନ ମଧ୍ୟ କରାଯାଉନାହିଁ। ଫଳରେ ଧୂଳି ଧୂଆଁରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜନସାଧାରଣ। ଏସବୁ ସମସ୍ୟାକୁ ନେଇ ଆଜି ସକାଳ 7ଟା ସମୟରୁ ଦିନ 11ଟା ପର୍ଯ୍ୟନ୍ତ ରାସ୍ତାରୋକ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର କାଳିମାଟି ପଞ୍ଚାୟତ ଅଫିସ ପାଖରେ। ଦୀର୍ଘ 4 ଘଣ୍ଟା ଧରି ରାସ୍ତା ଅବରୋଧ କଲା ପରେ ବାମେବାରୀ ସ୍ଥାନୀୟ ପୋଲିସ ଖବର ପାଇ ରାସ୍ତା ରୋକ କରିଥିବା ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସହିତ ଆଲୋଚନା କରିବା ସହିତ ଆସନ୍ତାକାଲି ବାମେବାରୀ ଥାନାକୁ କିଛି ଲୋକଙ୍କୁ ଡାକିଛନ୍ତି ଏବଂ ସମସ୍ତ ଖଣି କମ୍ପାନୀର ମ୍ୟାନେଜରମାନଙ୍କୁ ଡକାଇ ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହିସବୁ ପରେ ରାସ୍ତାରେ ପାଣି ଛିଞ୍ଚନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା କ'ଣ ହେବ ସମସ୍ୟାର ସମାଧାନ ଓ କେତେଦିନ ପର୍ଯ୍ୟନ୍ତ ରହିବ ଏ ଅଞ୍ଚଳର ଶାନ୍ତ ବାତାବରଣ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।